ଜୟପୁର ସୁଙ୍କି ସାଲୁର ଘାଟିରେ ମାଟି ଅତଡ଼ା ଖସି ଗମନାଗମନ ଠପ୍। କୋରାପୁଟଠାରୁ ବିଜୟନଗର ଯାଏଁ ଯାଇଥିବା ଜାତୀୟ ରାଜପଥ ନିକଟରେ ଖସିଲା ମାଟି ଅତଡ଼ା। ଘାଟିର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ମଧ୍ୟରାତ୍ରିଠାରୁ ଯାତାୟାତ ଠପ୍ ହୋଇଯାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ। ଆପଣ ଦେଖୁଛନ୍ତି ଯେ ଜୟପୁର ସୁଙ୍କି ସାଲୁର ଘାଟିରେ ମାଟି ଅତଡ଼ା ଖସି ଗମନାଗମନ ବର୍ତ୍ତମାନ ଠପ୍ ହୋଇଯାଇଛି। କୋରାପୁଟ ଠାରୁ ବିଜୟନଗରମ ଯାଏ ଯାଇଥିବା ଜାତୀୟ ରାଜପଥ ନିକଟରେ ଏହି ମାଟି ଅତଡ଼ା ଖସି ଯାଇଥିଲା। ଏହାପରେ ସେଠାରେ ଗମନାଗମନ ଠିକ୍ ଭାବେ ହୋଇପାରୁନାହିଁ। ଘାଟିର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ସ୍ଥିତି କିଭଳି ଦେଖୁଛନ୍ତି ବର୍ତ୍ତମାନର?
ଦେଖନ୍ତୁ ପ୍ରିୟଙ୍କା, ପ୍ରଥମେ ତ ତାର ଅପଡେଟ୍ ଦେବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ ହିଁ ଆଂଶିକ ଭାବେ ରାସ୍ତା କ୍ଲିୟର ହେଇଛି ବୋଲିକି ଆମେ କହିପାରିବା, କାହିଁକିନା ଯୋଉ ଗୋଟିଏ ରାସ୍ତା ଯୋଉ ଥିଲା, ଯୋଉ ରାସ୍ତାର ଉଭୟ ପଟରୁ ଯେହେତୁ ଗତକାଲି ଠାରୁ ଶହ ଶହ ଗାଡି ମଟର ଅଟକିକି ରହିଥିଲା, ବହୁତ ରୋଗୀମାନେ ଯେଉଁମାନେ ମଧ୍ୟ ବିଶାଖାପଟ୍ଟନମ ଏବଂ ଯୋଉମାନଙ୍କୁ ବ୍ରହ୍ମପୁର ଏବଂ ଯୋଉ କଟକକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ ଗୋଟିଏ ପଟ ହିଁ ରାସ୍ତାକୁ ବର୍ତ୍ତମାନ କ୍ଲିୟର କରାଯାଇଛି। ମାନେ ଆମେ କହିପାରିବା ଜୟପୁର ପଟରୁ ଯୋଉ ବିଶାଖାପଟ୍ଟନମ ପର୍ଯ୍ୟନ୍ତ ଗୋଟିଏ ପଟ ହିଁ ବର୍ତ୍ତମାନ ରାସ୍ତାକୁ କ୍ଲିୟର କରାଯାଇଛି, ଯାଇପାରୁଛନ୍ତି। କିନ୍ତୁ ଅନ୍ୟ ପଟେ ବିପରୀତ ଦିଗରେ ଅର୍ଥାৎ ଆନ୍ଧ୍ରପ୍ରଦେଶରୁ ଯେଉଁମାନେ ଓଡ଼ିଶା ପଟକୁ ଆସୁଛନ୍ତି, ସେମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ସେମାନେ ଆସିପାରୁନାହାନ୍ତି, ରାସ୍ତା କ୍ଲିୟର କରାଯାଇନି। ଆଉ ଯୋଉ ଘଟଣା ଘଟିଛି ଦେଖନ୍ତୁ, ଓଡ଼ିଶା ଏବଂ ଯୋଉ ରହିଛି ଆନ୍ଧ୍ରର ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ ରଡ଼ାବାଲସା ରହିଛି, କିନ୍ତୁ ରଡ଼ାବାଲସା ଅଞ୍ଚଳଟି ସମ୍ପୂର୍ଣ୍ଣ ରୂପେ ଆନ୍ଧ୍ରପ୍ରଦେଶରେ ହିଁ ଆସୁଛି। କିନ୍ତୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ କୋଉଠି ନା କୋଉଠି ଟିକେ ତତ୍ପରତା ଦେଖାଇବାର ଥିଲା, କାହିଁକିନା ଯେହେତୁ ଇଏ ହଉଛି ଗୋଟେ ବ୍ୟସ୍ତବହୁଳ ଗୋଟେ ଜାତୀୟ ରାଜପଥ ଏବଂ ପାଖାପାଖି 10ରୁ 12 ଘଣ୍ଟା ଲୋକମାନେ ଯେପରି ଭାବରେ ରାସ୍ତା ଅବରୋଧ ହେବା ଯୋଗୁଁ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ସେମାନେ ହେଇଥିଲେ। ବିଶେଷ କରି ରୋଗୀମାନେ ଯେହେତୁ ବିଶାଖାପଟ୍ଟନମ ଏବଂ ବ୍ରହ୍ମପୁର ଏବଂ କଟକକୁ ପଠାଯାଉଥିଲା, ଅନେକ ରୋଗୀ ମଧ୍ୟ ଅଧା ବାଟରୁ ଫେରିଥିବା ଆମେ ଦେଖିଥିଲୁ। ଆଉ ସମ୍ପୂର୍ଣ୍ଣ ଘଟଣାଟି ଗତକାଲି ସନ୍ଧ୍ୟାଠାରୁ ହେଇଥିଲା, 5ଟା ବେଳେ ଯେତେବେଳେ ପ୍ରବଳ ଯେତେବେଳେ ବର୍ଷା ହେଇଥିଲା, ତେଣୁ ପାହାଡରୁ ମାଟି ଅତଡା ଖସିବା ଆରମ୍ଭ ହେଇଥିଲା। କିନ୍ତୁ ରାତି 11ଟା 12ଟା ସମୟରେ ଯେହେତୁ ଅଧିକ ମାଟି ଅତଡା ଖସିଥିଲା, ତେଣୁ ସମ୍ପୂର୍ଣ୍ଣ ରୂପେ ଯାନବାହନ ଚଳାଚଳ ଠପ୍ ହେଇଯାଇଥିଲା। ସାମାନ୍ୟ ଆଶ୍ୱସ୍ତି ମିଳିଛି ବର୍ତ୍ତମାନ ଆମେ କହିପାରିବା, କାହିଁକିନା ଗୋଟିଏ ପଟେ ଯେହେତୁ ରାସ୍ତାକୁ କ୍ଲିୟର କରାଯାଇଛି, ଆଉ କିଛି ସମୟ ଲାଗିପାରେ, ଫଳରେ ଉଭୟ ପଟୁ ମଧ୍ୟ ଯାନବାହନ ଚଳାଚଳ ସ୍ୱାଭାବିକ ହେବ। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିପାରେ ଏବଂ ସାମାନ୍ୟ ଆଶ୍ୱସ୍ତି ବର୍ତ୍ତମାନ ଏହା ଯାତ୍ରୀ ପାଇଁ ଆସିଛି। କିନ୍ତୁ ଲଗାତାର ଭାବେ ଯେପରି ଭାବରେ ମାଟି ଅତଡା ଖସୁଛି ଏବଂ ଜାତୀୟ ରାଜପଥରେ ଯେପରି ଭାବରେ ଅବରୋଧ ଅଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଚିନ୍ତାଜନକ କାରଣ ଏବଂ ଏ ଦିଗରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ କୋଉଠି ନା କୋଉଠି ଗୋଟେ ସ୍ଥାୟୀ ପ୍ରତିକ୍ରିୟା ବାହାର କରିବାର ଆବଶ୍ୟକତା ରହିଛି।
ଆଜ୍ଞା, ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପଦ୍ମନାଭ ହୋତା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।